ରଙ୍ଗବତୀ ରଙ୍ଗେଇ ଦେଲା ର ଶୁଭମୁକ୍ତି ଉତ୍ସବ ଉନ୍ମୋଚନ। ବିବେକାନନ୍ଦ ନାଟ୍ୟ ସଂସଦ କୃତ ପ୍ରଥମ କୋଶଳୀ କ୍ଷୁଦ୍ର ଚଳଚ୍ଚିତ୍ର ରଙ୍ଗବତୀ ରଙ୍ଗେଇ ଦେଲା ର ଶୁଭମୁକ୍ତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସରକାରଙ୍କ ନିଷ୍ପତ୍ତିକୁ ଦୃଷ୍ଟିରେ ରଖି କୋଶଳୀ କ୍ଷୁଦ୍ର ଚଳଚ୍ଚିତ୍ରକୁ ଶୁଭମୁକ୍ତି କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ, ସଇଁନ୍ତଳା ସରପଞ୍ଚ ଶ୍ରୀ ଭିମସେନ ସ୍ଵାଇଁ, ଆଇନଜୀବୀ ଶ୍ରୀ ସୁବୋଧ ମିଶ୍ର, ନାରାୟଣ ଜାଲ, ସଙ୍ଗୀତ ନିର୍ଦ୍ଦେଶନା ଓ ପଶ୍ଚିମ ଓଡ଼ିଶାର ଗୀତିକାର ପଙ୍କଜ ଜାଲ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଭିମନ୍ୟୁ ରଣା, ପ୍ରମୋଦ କୁମାର ବୈଠାରୁ ମଞ୍ଚାସୀନ ଥିବା ବେଳେ କିପରି ଉକ୍ତ କ୍ଷୁଦ୍ର ଚଳଚ୍ଚିତ୍ର ରଙ୍ଗବତୀ ରଙ୍ଗେଇ ଦେଲା ବହୁ ଲୋକପ୍ରିୟ ହେବା ସହ ଅଞ୍ଚଳରେ ଏକ ପରିଚୟ ସୃଷ୍ଟି କରିପାରିବ, ତାହା ମା ଚଣ୍ଡୀଙ୍କ ଠାରେ କାମନା କରିଥିଲେ। ସୂଚନା ଏହି କି ଯେ ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ଅଞ୍ଚଳର ଛୋଟ ଛୋଟ କଳାକାରମାନଙ୍କୁ ନେଇ ଉକ୍ତ ଚଳଚ୍ଚିତ୍ର ଅନୁଷ୍ଠିତ ହୋଇଛି। ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଭିମନ୍ୟୁ ରଣାଙ୍କ ନିର୍ଦ୍ଦେଶନାରେ ବହୁ ଶୀଘ୍ର ଏବଂ ଖୁବ୍ ସୁନ୍ଦର ସହିତ ଉକ୍ତ ଚଳଚ୍ଚିତ୍ର ଆରମ୍ଭ କରିଥିଲେ। ଶ୍ରୀ ରଜତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଖୁବ୍ ଶୀଘ୍ର ମୁକ୍ତିଲାଭ କରିଛି। ଉକ୍ତ ଶୁଭ ମୁକ୍ତି ଉତ୍ସବରେ ସମସ୍ତ କଳାକାରମାନଙ୍କୁ ମୁଖ୍ୟ ଅତିଥିମାନେ ଅଭିନନ୍ଦନ ଜଣାଇବା ସହ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ।
ନାଇଁ, ଯେନ୍ଟାକି ସ୍ୱୟଂ ବିବେକାନନ୍ଦ ଯେନ୍ ନାଟ୍ୟ ପରିଷଦ ଆଜି ଗୋଟେ ରଙ୍ଗବତୀ ରଙ୍ଗେଇ ଦେଲା, ଆଜି ଯେନ୍ଟାକି ଦଶମୀ ଦିନ ଶୁଭ ଉଦ୍ଘାଟନ କରାଗଲା, ଅତି ବଢ଼ିଆ ସୁନ୍ଦର ହେଇଛେ। ଏବଂ କୋଶଳୀକୁ ନେଇକି କଳାକାରମାନେ, ଲୋକାଲ କଳାକାରମାନେ ଏତେ ସୁନ୍ଦର ହିସାବରେ ତାର ମାନେ ପରିବେଷଣ କରିଛନ୍ତି। ଛୋଟିଆ ଫିଲ୍ମକୁ ନେଇକି ବହୁତ ବଢ଼ିଆ ହେଇଛେ, ବହୁତ ଖୁସି ଲାଗୁଛେ। ଏବଂ ମା ଚଣ୍ଡୀ, ମା ଦୁର୍ଗତି ନାଶିନୀ, ଆଗାମୀ ଦିନରେ ଏ ଡକୁମେଣ୍ଟାରୀକେ ବହୁତ ଉନ୍ନତି ଧରଣ ଏଇଟା ମୁଁ
ରଙ୍ଗବତୀ ରଙ୍ଗେଇ ଦେଲା ଗୋଟେ ଦୃଷ୍ଟାନ୍ତ। ଜଣେ ନାରୀକୁ ଗୁରୁତ୍ୱ ଦିଆହେଇଛି ଏବଂ ଜଣେ ନାରୀ କ'ଣ କରିପାରେ, ଗୋଟେ ପରିବାର ପାଇଁ କ'ଣ କରିପାରେ, ଗୋଟେ ସମାଜ ପାଇଁ କ'ଣ କରିପାରେ, ଏଇଟା ଦିଗ୍ଦର୍ଶନ ଦେବ ବୋଲି ଆମେ ଆଶା କରୁଛୁ।
ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।